ଗତକାଲି ଓଡ଼ିଶା ପୋଲିସର ଗୁଇନ୍ଦା ଚିଠି ପ୍ରସଙ୍ଗରେ ବିଜେପିର ପ୍ରେସମିଟ୍ ନେଇ ସ୍ପଷ୍ଟୀକରଣ ରଖିଛି ବିଜେଡି। ବିଜେପି ତଥା ମିଥ୍ୟା ଡକୁମେଣ୍ଟ ଦେଖାଇଥିବା କହି ଏହା ହୀନ ରାଜନୈତିକ ଚକ୍ରାନ୍ତ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେ ସମାନ ଢାଞ୍ଚାରେ ପ୍ରସ୍ତୁତ କର୍ଣ୍ଣାଟକ ବିଜେପି ଦେଖାଇଥିବା ଅନ୍ୟ ଏକ ଚିଠି ଦେଖାଇ ଗତକାଲି ଓଡ଼ିଶା ବିଜେପି ଯୁବମୋର୍ଚ୍ଚା ଦେଖାଇଥିବା ଚିଠି ଜାଲ ବୋଲି କହିଛନ୍ତି। ନବୀନ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେବାକୁ ଘୋଷଣା କରିବା ପରେ ବିଜେପି ଜନମତକୁ ବିଭ୍ରାନ୍ତ କରିବାକୁ ଏଭଳି ଅପଚେଷ୍ଟା କରିଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କ ନିକଟରେ ଦଳ ଫେରାଦ ହେବ ବୋଲି ପ୍ରତାପ କହିଛନ୍ତି।
ପ୍ରଥମ କଥା ହେଉଛି, ଓଡ଼ିଶା ଗୁଇନ୍ଦା ବିଭାଗରେ SIB political desk ବୋଲିକି କୌଣସି ଡେସ୍କ ନାହିଁ। ସବୁଯାକ ଇଣ୍ଟରେଷ୍ଟିଂ କଥା, ଏଇଟା ଫର୍ଜରୀ କେମିତି ବୋଲି ଆମେ ପ୍ରମାଣ କରୁଛୁ। ଚିଠି ନମ୍ବର 2ଟାରେ ବି ସମାନ। ଇଏ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣାଟକା ଚିଠିକୁ ଆଣି DTP କରି ସିଗ୍ନେଚର କରି ଗୋଟେ ସିଲ୍ ମାରିଦେଲେ ଏଇଟା ଗୁଇନ୍ଦା ରିପୋର୍ଟ ହୁଏ ନାହିଁ। ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିବା ଦରକାର ଭାରତୀୟ ଜନତା ପାର୍ଟି କିଭଳି ଶସ୍ତା ରାଜନୀତି କରୁଛି ଏବଂ କିଭଳି ଭାବରେ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟାର ସହଯୋଗ ନେଉଛି। ସେ କାହିଁକି ଏତେ ବିବ୍ରତ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ଜାଗାରୁ ଛିଡ଼ା ହେବେ, ହିଞ୍ଜିଳିରୁ ବି ଛିଡ଼ା ହେବେ, ବିଜେପୁର ଛିଡ଼ା ହେବେ? ୟା ପଛରେ କିଛି ରାଜନୈତିକ ଅଙ୍କ ତାଙ୍କର ବଦଳିଗଲା କି? ଆମେ ଇଲେକ୍ସନ କମିଶନ ମଧ୍ୟ ୟାର କମ୍ପ୍ଲେନ୍ ଦାୟର କରିବାକୁ ଯାଉଛୁ।
ବିଜେଡିର ଆରୋପ ଉପରେ ମତ ରଖିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ବିଜେଡି ବ୍ୟାକଫୁଟ୍ରେ ଥିବାରୁ ନୂଆ ନାଟକ କରୁଛି ବୋଲି ବିଜେପି କହିଛି। ଆମେ ସୋସିଆଲ ମିଡିଆରେ ଚିଠି ପାଇ ଦେଖାଇଲୁ, ଚିଠିର ସତ୍ୟାସତ୍ୟ ଜାଣିବା ପାଇଁ ସିବିଆଇକୁ ଦିଆଯାଉ ବୋଲି ଗୋଲକ ଦାବି କରିଛନ୍ତି।
ଯୋଉ କଥା ସିଏ କହୁଛନ୍ତି, ତାଙ୍କର ଗୁଇନ୍ଦା ବିଭାଗର ରିପୋର୍ଟ ପ୍ରମାଣିତ କରୁଛି ସେ ଯୋଉ ଯୋଉ କାର୍ଯ୍ୟକ୍ରମ ଘୋଷଣା କଲେ, ବ୍ୟସ୍ତ ହେଇକିରି କଲେ, ସେଇଟା ଲୋକଙ୍କ ପାଖରେ ପହଞ୍ଚିଲାନି। କାଳିଆ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ, ଲୋକ ସେଥିରେ ବିଜେପିକୁ ବିଜେଡିକୁ ବିରୋଧ କରୁଛନ୍ତି। ଆପଣଙ୍କର ଫାଇଲିନ ପଇସା ଲୋକଙ୍କ ପାଖରେ ପଇସା ନାହିଁ, ଲୋକ ସେଥିପାଇଁ ଭୋଟ ଦେବେ ନାହିଁ। ଆପଣଙ୍କର ଯୋଉଭଳି ଭାବରେ ସେ ରିପୋର୍ଟ ହେଇଛି, ଜନପ୍ରତିନିଧି ଭାବରେ ଠିକ ଭାବରେ କାମ କରୁନାହାନ୍ତି, ଯୋଉଥିପାଇଁ ବିଜେଡିକୁ ଲୋକମାନେ ଭୋଟ ଦେବେ ନାହିଁ। ତାର ତ ଉଦାହରଣ ଆପଣ ଦେଖିବେ, ସିଟିଂ ଏମଏଲଏ ମାନଙ୍କର ଟିକଟ ଯୋଉ ଜାରି ହଉଛି, କର୍ଣ୍ଣାଟକ ଗୁଇନ୍ଦା ବିଭାଗର ଚିଠି ସେମାନେ କୋଉଠୁ ପାଇଲେ? ବୁଝେଇଦେଲେ ଆଜ୍ଞା, କର୍ଣ୍ଣାଟକ ଗୁଇନ୍ଦା ବିଭାଗର ଚିଠି ତାଙ୍କ ପାଖକୁ କୋଉଠୁ ଆସିଲା? ଆମେ ତ ସ୍ପଷ୍ଟ ଭାବରେ ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏଭଳି ଏକ ପତ୍ର ଦେଖିଲୁ, ତାକୁ ତୁରନ୍ତ ଆଣିକିରି ଜନମାନସରେ ରଖିଲୁ। ତାର ସତ୍ୟାସତ୍ୟ ଉପରକୁ ନ ଯାଇକିରି ବର୍ତ୍ତମାନ କେମିତି ତା ବିଲକୁଲ ଆଜ୍ଞା ଦେଖନ୍ତୁ, ନିଜର ଦୋଷଟା ବର୍ତ୍ତମାନ ପଦାକୁ ପଳେଇ ଯାଇଛି। 19 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଲଢୁ।